ରାଉରକେଲାରେ ଲକଡାଉନ ନିୟମ କଡ଼ାକଡ଼ି କଲା ପ୍ରଶାସନ। ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି। ଲକଡାଉନ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେହି ବି ଜରୁରୀ କାମ ନଥାଇ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ଷ୍ଟିଲ୍ ସିଟିରେ କଡ଼ାକଡ଼ି ହେଲା ନିୟମ। ନିୟମ ଖିଲାପକାରୀ ହେବେ ସାବାଡ଼। ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। ରାଉରକେଲାରେ ଲକଡାଉନ ନିୟମ ଉଲ୍ଲଂଘନ ଯୋଗୁଁ କଠୋର ହେଲା ପ୍ରଶାସନ। ଜରୁରୀ କାମ ନଥିଲେ ମଧ୍ୟ କିଛି ଲୋକ ବଜାରରେ ବୁଲୁଥିବାରୁ ଏହାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଔଷଧ ଦୋକାନକୁ ଛାଡ଼ି ରାସନ, ମାଛ, ମାଂସ, ଅଣ୍ଡା ଦୋକାନ ସକାଳ 6ଟାରୁ 11ଟା ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ବନ୍ଦ ସମୟରେ ଜରୁରୀ ସେବା ଏବଂ କାମକୁ ବାଦ୍ ଦେଇ ଅନ୍ୟ କୌଣସି ବି କାମରେ ଲୋକ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନଙ୍କର ଦରକାର ଅଛି ଜିନିଷ, ବିଭିନ୍ନ ଜିନିଷ, ସେମାନେ ଆସନ୍ତୁ ଏବଂ ଗୋଟେ ଥରେ ମୁଁ ଅନୁରୋଧ କରିବି ଯେ ଥରେ ବାହାରକୁ ବାହାରନ୍ତୁ, ସୋ that ଆପଣ 7 ଦିନ ପାଇଁ ଗୋଟେ କିଛି ଜିନିଷ, ପନିପରିବା କିଛି ନେଇକି ସମସ୍ତେ ଘରେ ରହିବା ପାଇଁ ମୁଁ ଅନୁରୋଧ କରିବି। ତ ଘରରୁ ଯେତେ କମ୍ ବାହାରିବେ, ସେତେ ଆପଣଙ୍କ ଜୀବନଟା ସୁରକ୍ଷିତ ରହିବ।
ଆଉ ସେଇଟା ଭଲ କଥା ହେଲା ସବୁଠୁ ଲୋକମାନଙ୍କ ପାଇଁ, ସେଫ୍ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କରୁଛି, ସବୁଠୁ ଭଲ କଥା ହେଲା ଏଇଟା ନେଇକି। ଆହୁରି ସଟ୍ଡାଉନ୍ କରିଦେଲେ ଲୋକମାନେ ଘର ଭିତରେ ରହିବେ, କରିବେ, ନିଜ ଜୀବନ ଉପରେ ତାକୁ ଭରସା ଅଛି ନା।
ସହରର ବିଭିନ୍ନ ସ୍ଥାନରେ ରହୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ 14 ଜଣ ଡାକ୍ତରଙ୍କ ସୂଚୀ ଜାରି ହୋଇଛି। ଆବଶ୍ୟକ ହେଲେ ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ବ୍ୟବସ୍ଥା କରିଛି।
ଏଇଟା ଭଲ କଥା, ଯାହା କହୁଛନ୍ତି ଏଇଟା ଭଲ କଥା। ବୁଲିବା କଥା ନାହିଁ ଯେଉଁ ପର୍ଯ୍ୟନ୍ତ 14 ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ଏଇଟା ବୁଲିବା କଥା ନାହିଁ। କିନ୍ତୁ କ'ଣ କରିବା, ମଜବୁରି, ଦୋକାନ ଗୋଟେ କରିଛି, କିଛି ଜିନିଷ ନଥିଲେ ଲୋକର ହରାସମେଣ୍ଟ ହେଉଛି, ସେଥିର୍ଲାଗି ଟିକେ ଆଉଛି।
ଆମେ ଯେ ଦୋକାନରେ ବିସ୍କିଟ୍ ଚକୋଲେଟ୍ ବିକୁଛି, ସେ ବି 11ଟା ପର୍ଯ୍ୟନ୍ତ ବନ୍ଦ ହେଇଯିବାର ଅଛି। ଆମକୁ ଭଲ ଲାଗିଛି, ଏଇଟା ହିଁ ଦରକାର ଆମକୁ, ଏମିତି ହେବା ଦରକାର। ଯାହା ଆଜି ଦେଶର ଅବସ୍ଥା, ଏଇ ହିସାବରେ ବନ୍ଦ ହେବା ଦରକାର।
କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ରାଉରକେଲାର ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।